ଏ ଯେଉଁ ଶିକ୍ଷାଦାନ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ଆକ୍ଚୁଆଲି କେବଳ ଗୋଟେ ନର୍ମାଲ୍ ସ୍କୁଲ ଭଳି ନୁହଁ। ଏଠି ସ୍ପେଶାଲ କିଡ଼୍ମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସେମାନେ ଶିକ୍ଷାଦାନ ଯୋଗାଇ ଦେଉଛନ୍ତି। ଯେମିତିକି ଆମର କୁହାଯାଇଛି ଯେ ଜ୍ଞାନ ବିତରଣ କରିବା ପାଇଁ କୌଣସି ଅର୍ଥ ନେବା ଉଚିତ ନୁହଁ, କିନ୍ତୁ ଆଜିକା ଡେଟ୍ରେ ଜ୍ଞାନ ବିତରଣ ହେଉଛି ଗୋଟେ ବିଜନେସ୍ ପାଲଟି ଯାଇଛି। କିନ୍ତୁ ତା ଭିତରେ ବି କିଛି କିଛି ଏମିତି ମହତ ବ୍ୟକ୍ତିତ୍ୱ ରହିଛନ୍ତି, ଯେଉଁମାନେ ଏମିତି କିଛି ମହତ ଚିନ୍ତାଧାରା ରଖି ଏମିତି ଅନୁଷ୍ଠାନ କରିଛନ୍ତି। ଯେମିତିକି ଶିକ୍ଷାଦାନ ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେ ତାଙ୍କର ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି ଯେ ଯେଉଁମାନେ ସ୍ପେଶାଲ କିଡ଼୍, ଯେଉଁମାନେ ସେମାନଙ୍କୁ ଏଇ ସୁବିଧା ସୁଯୋଗ ମିଳୁନି, ସେମାନଙ୍କୁ ସେ ସୁବିଧା ସୁଯୋଗ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେବେ। ହଁ, ମୋତେ ଆକ୍ଚୁଆଲି ଏଠିକି ଆସି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି, କାହିଁକିନା ପିଲାଦିନ କଥା ମନେ ପଡ଼ିଯାଉଛି ଆଉ ପିଲାମାନଙ୍କ ସହିତ ଟିକେ ପିଲା ହେଇଗଲେ ଆହୁରି ଭଲ ଲାଗୁଛି। ଆଉ ସମସ୍ତେ ବି ସେମିତି ନିଜର ପିଲାଦିନକୁ କେଉଁଠି ନା କେଉଁଠି ଏନ୍ଜୟ କରିବା ଉଚିତ ବୋଲି ମୁଁ ଭାବୁଛି।
ସ୍କୁଲର ପ୍ରିନ୍ସିପାଲ ଆଉ ଶିକ୍ଷାଦାନ ଏଜୁକେସନାଲ ଟ୍ରଷ୍ଟର ଟ୍ରଷ୍ଟି। ଲୋଗୋ ଲଞ୍ଚିଂଟା ଆମେ ଆମର ପ୍ରତ୍ୟେକ ଫଙ୍କସନ୍ରେ କରୁ, କାହିଁକିନା ଆମେ ଚାହୁଁଛୁ ଆମେ ଯେଉଁ କାମ କରୁଛୁ ସେଇଟା ଆମ ଲୋଗୋ ଆମ ନାଁରେ ଅଛି, ଶିକ୍ଷାଦାନ। ତ ଆମେ ଅଣ୍ଡର ଡେପ୍ରାଇଭ୍ଡ ଚିଲଡ୍ରେନ୍, ପାଖାପାଖି ଯେତିକି ସ୍ଲମ୍ ଅଛି, 500 ପିଲା ଆଜି ପର୍ଯ୍ୟନ୍ତ ପଢ଼େଇ ସାରିଲୁଣି, ଯେଉଁଠି ତିନିଟା ବ୍ୟାଚ୍ କ୍ଲାସ୍ 10ଥର ଆସିକିରି ଏଇ ପଟିଆ କଲେଜରେ ପାଠ ପଢ଼ୁଛନ୍ତି। ଆଉ ତାକୁ ଛାଡ଼ିକିରି ଆମର ପେରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ଫିଜ୍ର ବି କିଛି ପାର୍ଟ ତାଙ୍କୁ ଲାଗୁଛି। ତ ଆମେ ଚାହୁଁଛୁ ସବୁ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ। ତ ସେଇଟା ଆମର motto, mission and vision. Sources ଦରକାର, ତ ଆମେ ଟ୍ରାଏ କରୁଛୁ କର୍ପୋରେଟ୍ସ ମାନଙ୍କୁ ଆପ୍ରୋଚ୍ କରିବା ପାଇଁ। ତାପରେ ଆମ ପେରେଣ୍ଟସ୍ଙ୍କର ବି ବହୁତ ଅଛି, ସହଯୋଗ ଅଛି। ତ ଆମେ ଚାହୁଁଛୁ ବେଶୀରୁ ବେଶୀ ପିଲା ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଆମେ ପଢ଼େଇ ପାରୁନୁ, କାହିଁକିନା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ବି ଆପ୍ରୋଚ୍ କରିଛୁ। ତ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ଆମେ ବେଶୀ ପିଲାଙ୍କୁ ପଢ଼େଇ ପାରିବୁ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପିଲାମାନେ, ଯେଉଁମାନେ ଆପଣ ଯେଉଁ କହିଲେ ସ୍ଲମ୍ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ପୁଅର ଇଏରେ ଯାଉଛନ୍ତି, କେଉଁ ପିଲାଙ୍କୁ ଆପଣ କେମିତି କ'ଣ ବାଛୁଛନ୍ତି?
ଆମେ ନିଜେ ଭିଜିଟ୍ କରୁଛୁ ପାଖାପାଖି ସ୍ଲମ୍ସ, ଯେମିତି ଶିଖରଚଣ୍ଡୀ ନଗର ହେଇଗଲା, ଜଡ଼ିସାହି ହେଇଗଲା, କେଳାସାହି ହେଇଗଲା, ରଘୁନାଥପୁର ଜଡ଼ି ହେଇଗଲା। ତ ଆମେ ନିଜେ ଘର ଘରକା ଯାଉଛୁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଆମେ ଯେହେତୁ ବହୁତ ଦିନ ହେଲା ଅଛୁ, ଜାଣିଛନ୍ତି ଯେ ଏଇଠି କ୍ୱାଲିଟି ଏଜୁକେସନ୍ ମିଳେ। ଗଭର୍ଣ୍ଣମେଣ୍ଟ ସ୍କୁଲସ୍ ବି ଅଛି, ବଟ୍ ସେମାନେ ଜାଣିଛନ୍ତି ଯେ English medium school quality education ଆମେ ଦେଉଛୁ। ତ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ିକି ବି ଆମ ପାଖକୁ ଆସୁଛନ୍ତି for quality education, skill development। ତାଙ୍କୁ ଆମେ ଯେମିତି ଇନଫ୍ରାଷ୍ଟ୍ରକ୍ଚର ଦେଉଛୁ, ତ ଜାଣିଛନ୍ତି। ଆମେ ଯେହେତୁ 2001ରୁ ଅଛୁ, 22 ବର୍ଷ ହେଇଗଲାଣି, ତ ଲୋକମାନେ ଜାଣିଛନ୍ତି, ଆସୁଛନ୍ତି, ବଟ୍ ଆମେ ସେଇ ହିସାବରେ ପିଲାଙ୍କୁ ସାହାଯ୍ୟ କରିପାରୁନୁ।
ଇଣ୍ଟରେଷ୍ଟିଂ କଥା ହେଲା କି ଆପଣ କେବଳ ପାଠ ପଢ଼ା ନୁହେଁ, ଆମେ ଯୋଉ ଦେଖିଲୁ ନାଚ, ଶିକ୍ଷା ଏସବୁ, ସେଇ ମାନେ ପିଲାଟି ପୂର୍ଣ୍ଣାଙ୍ଗ ହେଇକି ଆପଣ ସମ୍ପୂର୍ଣ୍ଣ
ଓଭରଅଲ୍ ଡେଭଲପମେଣ୍ଟ। ଓଭରଅଲ୍ ଡେଭଲପମେଣ୍ଟ। ଆଜିକାଲି ଖାଲି ମେରିଟ୍ ଏକାଡେମିକ୍ କଲେ ତ ହେବନି, ପିଲାର ଓଭରଅଲ୍ ଡେଭଲପମେଣ୍ଟ ଦରକାର। ଯିଏ 95, 100, 99 ସ୍କୋର କରୁଛି, ରିଆଲିଟିରେ କର୍ପୋରେଟ୍ସ ମାନେ ସେମାନଙ୍କୁ ପସନ୍ଦ କରନ୍ତିନି। ଯେଉଁ ପିଲାମାନେ 70s 80sରେ ରହୁଛନ୍ତି ଆଉ ଓଭରଅଲ୍ ତାଙ୍କର ସ୍କୋପ୍ ଅଛି, ସେଇ ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳେ। ନାଇଁ ଯେ ଖାଲି ଏକାଡେମିସିଆନ୍, ସେମାନେ ୱାର୍ଲଡ଼ରୁ ଡିଟାଚ୍ ହେଇକି ରହିଯାଆନ୍ତି, କାହିଁକିନା ସେମାନେ ଖାଲି ପାଠ ବୁକ୍ ୱାର୍ମ ହେଇକି ଥାଆନ୍ତି। ତ ମୋର ସମସ୍ତ ପେରେଣ୍ଟସ୍କୁ ଗୋଟେ ଆଡ଼ଭାଇସ୍ ଯେ ପିଲାଙ୍କୁ ଖାଲି ବୁକ୍ ୱାର୍ମ କରନ୍ତୁନି, ତାଙ୍କୁ ତାଙ୍କର ଚାଇଲ୍ଡହୁଡ଼ଟା ବଞ୍ଚିବାକୁ ଦିଅନ୍ତୁ, ତାଙ୍କ ଚାଇଲ୍ଡହୁଡ଼ଟା ଏନ୍ଜୟ କରିବାକୁ ଦିଅନ୍ତୁ ଆଉ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ କରାନ୍ତୁ।
Thank you, sir.